କେନ୍ଦ୍ରରେ ତୃତୀୟ ପାଳିରେ ଯେଉଁ 100 ଦିନ ପୂରଣ କଲେ, ସେ ଆଗକୁ ଯିବା ପରିବର୍ତ୍ତେ ପଛକୁ ଚାଲିଛନ୍ତି। ବ୍ରଡ଼କାଷ୍ଟିଂ ବିଲ୍ ଯେଉଁ ଆଣିଥିଲେ, ଭାରତବର୍ଷର ପ୍ରେସର ସ୍ୱାଧୀନତାକୁ କ୍ଷୁଣ୍ଣ କରିବାକୁ ଯେଉଁ ପ୍ରୟାସ କରିଥିଲେ, ଫରେନ୍ କମ୍ପାନୀମାନଙ୍କୁ ଏଇଠି ଇନଭେଷ୍ଟମେଣ୍ଟ କରିବାକୁ ଡାକିଥିଲେ, ସେଥିରେ ସେ ପଛଘୁଞ୍ଚା ଦେଲେ ପ୍ରବଳ ପ୍ରେସର, ପ୍ରବଳ ଚାପ ଯୋଗୁଁ। ୱାକଫ ବୋର୍ଡ଼ ଯେଉଁ ବିଲ୍ ଆଣିଥିଲେ, ପ୍ରବଳ ଚାପ ଯୋଗୁଁ ସେ ତାକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇବାକୁ ବାଧ୍ୟ ହେଲେ। ଏବଂ ଚାକିରି କ୍ଷେତ୍ରରେ ଉଚ୍ଚ ପଦରେ ବିଭିନ୍ନ ଆଡ଼ୁ ତାଙ୍କ ଦଳର ସମର୍ଥକମାନଙ୍କୁ ଆଣି ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ରଖିବାକୁ, ଅନ୍ୟାନ୍ୟ ଜାଗାରେ ସ୍ଥାପିତ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ଲ୍ୟାଟରାଲ ଏଣ୍ଟ୍ରି, ତାକୁ ମଧ୍ୟ ପ୍ରତ୍ୟାହାର କଲେ ଏବଂ ସାହସ ଜୁଟେଇ ପାରୁନାହାନ୍ତି କୌଣସି ଏକ ପଦକ୍ଷେପ ନେବା ପାଇଁ। ଓଡ଼ିଶାରେ ଯେଉଁ ସରକାର ଚାଲିଛନ୍ତି, 100 ଦିନ ପୂରଣ କରିବାକୁ ଯାଉଛନ୍ତି ଏବଂ ଆଜି ତାଙ୍କର ସାମ୍ବାଦିକ ସମ୍ମିଳନୀରେ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି ଆମର ସଫଳତାର କାହାଣୀ। ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ସିଏ ସାରା ଓଡ଼ିଶା ଯାହାକୁ ଦେଖୁଛନ୍ତି ତାଙ୍କୁ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ନିଜେ ମନ୍ତ୍ରୀ ହେଇଛନ୍ତି, ତାଙ୍କର କିଏ ଅଫିସର ହେବେ ଖୋଜୁଛନ୍ତି, ଯାହାକୁ ଦେଖିଲେ ତାଙ୍କୁ ଗ୍ରୀନ୍ ଦେଖାଯାଉଛି। ଅଫିସ ବର୍ତ୍ତମାନ ଠିକ୍ ଆରମ୍ଭ କରିପାରିନାହାନ୍ତି, ବିଭାଗ ସମ୍ପର୍କରେ ଜାଣିନାହାନ୍ତି ଏବଂ ଗୋଟେ କାମ କରିଛନ୍ତି, ରଙ୍ଗ ପରିବର୍ତ୍ତନ ହେଉଛି, ନାମ ମଧ୍ୟ ପରିବର୍ତ୍ତନ ହେଉଛି। ରଙ୍ଗ ପରିବର୍ତ୍ତନ କେଉଁଠି ହେଇଛି ଆପଣ ଦେଖିଥିବେ, ଶେଷକୁ ଥିଲେ ଓମଫେଡ଼ କ୍ଷୀର, ରଙ୍ଗ ଦେଇ ଯଦି ଓଜନ କମେଇକି ଦାମ ବଢ଼ାଯାଏ ତାହେଲେ 100 ଦିନର ସବୁଠାରୁ ବଡ଼ ଉପଲବ୍ଧି ତାକୁ କୁହାଯାଇପାରେ। ଭାରତ ସରକାର କହିଲେ ଏବଂ ଗତ କାଲି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, କଥା ଦେଇଛନ୍ତି ସାରା ଦେଶରେ ଲକ୍ଷପତି ଦିଦି ତିଆରି କରିବୁ। ପାଖାପାଖି 3 କୋଟି ନା କେତେ ଲକ୍ଷପତି ଦିଦି ତିଆରି କରିବୁ। ତେଣୁକରି ଓଡ଼ିଶାରେ 25 ଲକ୍ଷ ଭାଗ ପଡ଼ୁଛି। ଓଡ଼ିଶାରେ ଯେତେବେଳେ 25 ଲକ୍ଷ ଲକ୍ଷପତି ଦିଦି ଭାଗ ପଡ଼ୁଛି, 5000 ଟଙ୍କା ଦେଲେ ଲକ୍ଷପତି ଦିଦି କେମିତି ହେବେ ସେ ସୂତ୍ରଟା ଗତକାଲି ସଭାରେ କହିନାହାନ୍ତି କି ତାଙ୍କ 100 ଦିନ ପୂରଣରେ ଆସନ୍ତାକାଲି ବୋଧେ ଶରଧାବାଲିରେ କହିବେ କ'ଣ, ଆମେ ଅପେକ୍ଷା ରଖୁଛୁ। ହଁ, 50,000 ଟଙ୍କା ଦେଇଥିଲେ କିଏ ଗୋଟେ କ'ଣ କରିକି ଶିଳ୍ପ ହେଉ କି ଉଦ୍ୟମିତା କରିକି କିଛି କରିଥାନ୍ତେ, ତାହେଲେ ଲକ୍ଷେ ଟଙ୍କା ହେବାର ସମ୍ଭାବନା ଥିଲା, ଲକ୍ଷପତି ଦିଦି ହେଇପାରିଥାନ୍ତେ। 5000 ଟଙ୍କାରେ କେମିତି ଲକ୍ଷପତି ଦିଦି ହେବେ ଆଉ 25 ଲକ୍ଷ ଲକ୍ଷପତି ଦିଦି ତିଆରି କରିବେ 5 ବର୍ଷ ଭିତରେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ଛିଡ଼ା ହେଇଛି। ଏ ହେଉଛି 100 ଦିନର ଉପଲବ୍ଧି। ଓଡ଼ିଆ ଅସ୍ମିତାର କଥା, ଆପଣଙ୍କର ବର୍ତ୍ତମାନ ପୋଲାଭରମର ହାଇଟ୍ ବଢ଼ିବ। ଏବେ ଯେଉଁ ବର୍ଷା ହେଲା ମାଲକାନଗିରି ବୁଡ଼ିଲା, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ବୁଲିକି ଆସିଲେଣି। ଯେତେବେଳେ ପୋଲାଭରମ ହେଇଯିବ, ମାଲକାନଗିରିର ମୋଟୁ ପଡ଼ିଆ ଏବଂ ଅନ୍ୟାନ୍ୟ ଅଞ୍ଚଳ ରହିବ ତ? ଏଠି ଓଡ଼ିଆ ଅସ୍ମିତା କେତେ ଦୂର ଆପଣ ସୁରକ୍ଷା ଦେଇପାରିବେ ସେ କଥା ଅଛି। କୋଟିଆ କଥା ଆପଣମାନେ ବାରମ୍ବାର କହିଛନ୍ତି, କୋଟିଆର ସ୍ୱାର୍ଥ କେତେ ରକ୍ଷା କରିବେ ଓଡ଼ିଆ ଅସ୍ମିତାରେ ଆମେ ଅପେକ୍ଷା ରଖୁଛୁ। ଏବଂ ଛତିଶଗଡ଼ରେ ଆପଣଙ୍କ ସରକାର ଅଛି, ଦିଲ୍ଲୀରେ ଆପଣଙ୍କ ସରକାର ଅଛି, ଓଡ଼ିଶାରେ ଆପଣଙ୍କ ସରକାର ଅଛି। ମହାନଦୀର ଯେଉଁ ଓଡ଼ିଆ ଅସ୍ମିତାର କଥା ତାକୁ କେତେ ଦୂର ଆପଣ ସୁରକ୍ଷା ଦେବେ ସେ କଥା 100 ଦିନ ଭିତରେ ଆପଣ ପ୍ରକାଶ କରିନାହାନ୍ତି। ବରଂ କହିଛନ୍ତି, ଯେତେବେଳେ ପ୍ରଥମେ ପ୍ରଥମେ ଆପଣ ଦାୟିତ୍ୱ ନେଲେ ସେତେବେଳେ କହିଛନ୍ତି ଯେ ଆମେ ଓଡ଼ିଶାର ସ୍ୱାର୍ଥକୁ ନିଶ୍ଚୟ ଜଗିବୁ, କିନ୍ତୁ 100 ଦିନ ଭିତରେ ତା ବି ପ୍ରୟାସ ଆରମ୍ଭ କରିନାହାନ୍ତି।